ସ୍ୱାସ୍ଥ୍ୟ ସମସ୍ୟା ଆଜି ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସମସ୍ୟା ଦୂର ପାଇଁ ଆମର ଏକ ଅଭିନବ ପ୍ରୟାସ। କିଛି କିଛି ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ପରେ ଆମେ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆପଣ ନିଜ ମତାମତ ଦେଲେ ଆମେ ଖୁସି ହେବୁ। ହଁ ଆଜ୍ଞା, ଆମେ ଆଜି ଏଭଳି ଏକ ଗଛ କଥା କହୁଛୁ ଯାହା ଅତି ଦରକାରୀ ଗଛଟିଏ, ପିଜୁଳି ଗଛର କଥା। କେହି ତାକୁ ବି ପେଡ଼ା ଗଛ କହନ୍ତି। ଆମ ରାଜ୍ୟରେ ଅନେକ ଲୋକଙ୍କ ବାଡ଼ିରେ ଏହି ପିଜୁଳି ବା ପେଡ଼ା ଗଛ ଦେଖିବାକୁ ମିଳିଥାଏ। ଏହି ଗଛର ଅନେକ ଔଷଧୀୟ ଗୁଣ ରହିଛି, ଆମେ କିନ୍ତୁ ଜାଣିନଥାନ୍ତି। ବହୁତ ଲୋକ ବି ଏହାର ଉପକାରିତା ବିଷୟରେ ଜାଣି ବି ଅଜଣା ରୁହନ୍ତି। ସକାଳେ ଖାଲି ପେଟରେ ଯଦି ଏହି ପିଜୁଳି ଗଛର ପତ୍ର ନିୟମିତ ଜଣେ ଖାଇବା ଅଭ୍ୟାସ କରିପାରିବେ, ତେବେ ତାଙ୍କର ବହୁ ଅସାଧ୍ୟ ରୋଗ ଭଲ ହୋଇଯିବ। କେବଳ ଆମେ ଏକଥା କହୁନୁ, ବହୁ ବୈଦ୍ୟମାନେ ଏକଥା କହୁଛନ୍ତି। ବିଭିନ୍ନ କବିରାଜି ପୁସ୍ତକରେ ଏକଥା ଲେଖା ଅଛି। ବୈଦ୍ୟଶାସ୍ତ୍ର ଲକ୍ଷ୍ମଣ ମିଶ୍ରଙ୍କ ପୁସ୍ତକରେ ଏକଥା ଲେଖା ଅଛି। ସକାଳେ ଖାଲି ପେଟରେ ପିଜୁଳି ପତ୍ର ଖାଇଲେ ଡାଇବେଟିସ୍ ଓ ହାର୍ଟ ଆଟାକ୍ ପରି ରୋଗ ଭଲ ହୋଇଯାଏ। ଶୁଣିବା ଲୋକକୁ ମିଛ ଲାଗୁଥିଲେ ବି ଏହା ସତ୍ୟ। ଆମେ କିଛି ବ୍ୟକ୍ତିଙ୍କୁ ଏହି ପତ୍ର ଖାଇବାର ପରାମର୍ଶ ଦେଇ 210 ରହୁଥିବା ଡାଇବେଟିସ୍କୁ ଏବେ 135ରେ ପହଞ୍ଚାଇ ପାରିଛୁ। ପରୀକ୍ଷା ପ୍ରାର୍ଥନୀୟ। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।